ତୁ ସବୁ କିଛି ମୋ ଝିଅ ଠାରୁ ଛଡ଼େଇ ନେଇଯାଇପାରୁ, ହେଲେ ମନେ ରଖ, ତୁ ତା ଜାଗାରେ କେବେ ବି ପହଞ୍ଚି ପାରିବୁନି, କାହିଁକି ନା ତୁ ଗୋଟେ ମିଛେଇ ଆଉ ଧୋକେବାଜ। ଅନ୍ୟର ଜିନିଷକୁ ତୁ କେବଳ ଛଡ଼େଇବା ଜାଣିଛୁ। ତୁ କୋଉଠୁ ବୁଝିବୁ ଭଲ ପାଇବା କାହାକୁ କୁହାଯାଏ?
ଓ ପ୍ଲିଜ ପ୍ଲିଜ ପ୍ଲିଜ, ହଁ, ଆପଣ ଭାଷଣ ବନ୍ଦ କରନ୍ତୁ। ଆପଣ ନକଲି ଝିଅକୁ ନେଇ ଚାଲନ୍ତୁ ଏଠୁ, କଟନ୍ତୁ। କଥା କିନ୍ତୁ ଭାରି ବଡ଼ ବଡ଼ ଆପଣଙ୍କର। ମୋ ଝିଅ ଦୁର୍ଗା ରାୟଚନ୍ଦ ଏମିତି ସେମିତି, ହେଲେ କ'ଣ ହେଲା? ସବୁ ତ ଫୁସ୍ ହେଇଗଲା ନା? ମା ଝିଅଙ୍କର ସମ୍ପର୍କ ହିଁ ମିଛ ହେଇଗଲା।
ଗୋଟେ ମା ଝିଅର ସମ୍ପର୍କ କେବେ ବି ମିଛ ହେଇପାରେ ନା। ସେ ହଉଛି ମୋ ଝିଅ, ମୋ ଦୁର୍ଗା। ଆଜି ଯଦି ଏ ଯଶୋଦା ରାୟଚନ୍ଦ ବଞ୍ଚିଛି ନା, କେବଳ ଏଇ ଝିଅ ପାଇଁ, ମୋ ଦୁର୍ଗା ପାଇଁ। ଯଦି ସେଦିନ ଇଏ ମତେ ମିଳି ନଥାନ୍ତା, ତାହେଲେ ମୁଁ ବି ଆଜି ଏଠି ନଥାନ୍ତି। ଦେବୀ ମା ବହୁତ ଭଲ ଭାବରେ ଜାଣିଥିଲେ କାହାକୁ କାହା ସହିତ ମିଶେଇବାର ଅଛି, ଗୋଟେ ମାକୁ ତା ସନ୍ତାନ ସହିତ କେମିତି ମିଶେଇବାର ଅଛି। ସେ କାଳ ରାତ୍ରିରେ ମୋ ଝିଅର ଶତ୍ରୁ ବହୁତ ଚେଷ୍ଟା ତ କରିଥିଲା ତାକୁ ଜୀବନରୁ ମାରିଦେବା ପାଇଁ, ହେଲେ କହନ୍ତି ନା, ରଖିଲେ ସିଏ ମାରିବ କିଏ, ଆଉ ମାରିଲେ ସିଏ ରଖିବ କିଏ? ଠିକ ସେମିତି ଦେବୀ ମା ବି ମୋ ଝିଅକୁ ରକ୍ଷା କଲେ, ତା ଶରୀରରେ ଗୋଟେ ନୂଆ ଜୀବନ ଦେଲେ। ସେଦିନ ରାତିରେ କେବଳ ଗୋଟିଏ ନୁହେଁ, ଦୁଇ ଦୁଇଟା ଜୀବନ ନିଶ୍ୱାସ ପାଇଲା। ଗୋଟେ ଯଶୋଦା ରାୟଚନ୍ଦ, ଆଉ ଗୋଟେ ତା ଝିଅ। ଗୋଟେ ମାକୁ ତା ଝିଅ ମିଳିଲା, ଆଉ ଗୋଟେ ଝିଅକୁ ତା ମା। ଏବେ ସମସ୍ତେ କାନ ଖୋଲି ଶୁଣି ରଖ, ତମମାନଙ୍କ ଆଗରେ ଛିଡା ହେଇଥିବା ଝିଅ ଇଏ କେବଳ ଚିକି ନୁହେଁ, ଇଏ ହଉଛି ମୋ ଝିଅ, ମୋ ଝିଅ ଦୁର୍ଗା, ଦେବୀ ମାଙ୍କ ବରଦାନ। ଆଉ ଇଏ ମାକୁ ତା ଦେବୀ ମାଙ୍କ ରାଣ। ମୋ ଝିଅ ଉପରକୁ କେହି ଯଦି ଆଙ୍ଗୁଠି ବି ଉଠାଅ, ତାହେଲେ ମୁଁ କେବଳ ତା ଆଙ୍ଗୁଠି ନୁହଁ,
ଝିଅ, ଆମ ଅଗସ୍ତି ପରିବାରରୁ ଜଲ୍ଦି ବିଦାୟ ନିଅ, ଯାଆନ୍ତୁ। ମ୍ୟାଡାମ, ଆଉ ଡେରି ନ କରି ଆମ ଘରୁ ଜଲ୍ଦି ଯାଆନ୍ତୁ। ଆଉ ଟିକେ ସମୟ ଯଦି ରହିବେ ନା, ତାହେଲେ ଏଠି ମହାପ୍ରଳୟ ହବ। ଆପଣଙ୍କ ଗେହ୍ଲି ଝିଅକୁ ଧରନ୍ତୁ, ଯାଆନ୍ତୁ ଏଠୁ, ଯାଆନ୍ତୁ ପରା କହୁଛି।
ଚାଲ ଦୁର୍ଗା, ତୋର ଏ ଘରେ ରହିବା ଆଉ କିଛି ବି ଦରକାର ନାହିଁ। ହେଲେ ତମେ ମାନେ ମନେ ରଖ, ଏ ଘରେ ତମେ ମାନେ କେହି ବି ଶାନ୍ତିରେ ରହିପାରିବନି, କେହି ବି ନୁହେଁ। ଚାଲ। କଣ ହେଲା ଦୁର୍ଗା, ତୁ କଣ ଏବେ ବି ଏଠି ରହିବା ପାଇଁ ଚାହୁଁଛୁ? ଯୋଉମାନଙ୍କ ପାଖରେ ମଣିଷ ପଣିଆ ବୋଲି କିଛି ନାହିଁ, ଯୋଉମାନେ ତତେ ଏତିକି ଟିକେ ସ୍ନେହ ଭଲ ପାଇବା ଦେବା ଜାଣିନାହାନ୍ତି, ତୁ ସେମାନଙ୍କ ପାଖରେ ରହିବା ପାଇଁ ଚାହୁଁଛୁ? ତୁ ମରଣ ମୁହଁରୁ ଫେରିକି ଆସିଛୁ, ତାପରେ ବି ଏମାନଙ୍କ ମନରେ ତୋ ପାଇଁ ଟିକେ ହେଲେ ବି ଦୟା ନାହିଁ। ତାପରେ ବି ତୁ ଏମାନଙ୍କ କଥା ଚିନ୍ତା କରୁଛୁ। ଏମାନେ ତୋର କେହି ନୁହନ୍ତି ଦୁର୍ଗା, ତୋ ସହିତ କେବଳ ତୋ ମମ୍ ଅଛି। ଆଉ ମୁଁ ତତେ ଏଠି ଏମିତି ମରିବା ପାଇଁ ଛାଡ଼ି ଦେଇ ପାରିବିନି। ତୁ ଚାଲ ମୋ ସାଙ୍ଗରେ।
ନାଇଁ ମମ୍, ମୁଁ ଏଠୁ କୁଆଡ଼େ ବି ଯିବିନି ମମ୍। ଏଇଟା ମୋ ଘର, ମୋ ପରିବାର। ଏଇଠି ମୋ ଇଂଲିଶ ମିଡ଼ିୟମ ଅଛନ୍ତି। ଆଉ ତାଙ୍କର ଏମିତି ଅବସ୍ଥାରେ ମୁଁ ତାଙ୍କୁ ଛାଡ଼ିକି ମୁଁ କେମିତି ଯାଇପାରିବି ମମ୍? ମମ୍, ଗୋଟେ ଝିଅ ବାହା ହେବା ପରେ ତା ଶବ ତା ଶାଶୁ ଘରୁ ଗଲେ ତାକୁ ସୌଭାଗ୍ୟବତୀ କୁହନ୍ତି। ଆଉ ମୁଁ ଯଦି ବଞ୍ଚି ଥାଉ ଥାଉ ଏ ଘରର ଏରୁଣ୍ଡି ବନ୍ଧୁକୁ ନେଇଯାଏ, ତାହେଲେ ମୁଁ ସବୁଦିନ ପାଇଁ କଳଙ୍କିନୀ ହେଇଯିବି।
ହେଲେ ଦୁର୍ଗା, ତୁ
ତମେ ତ ଏବେ କହିଲ ମମ୍, ତମେ ମୋ ସାଥିରେ ଥିଲେ ମୋର ଭୟ କରିବାର ନାହିଁ। ଆଉ ଏମିତିରେ ବି ମମି ମତେ ପୁନର୍ଜନ୍ମ ଦେଇଛି ମୋ ଇଂଲିଶ ମିଡ଼ିୟମଙ୍କ ସହିତ ସାରା ଜୀବନ ରହିବା ପାଇଁ, ନା କି ତାଙ୍କଠୁ ଦୂରେଇ ଯିବା ପାଇଁ।
ହଁ ଯଶୋଦା ଦେବୀ, ମୋ ଚିକିକୁ ଏଠୁ ନିଅନ୍ତୁନି। ମୋ ରାମ ପାଇଁ ଚିକି ହିଁ ସବୁ କିଛି, ତାକୁ ଏମିତି ଏଠୁ ନେଇ ଯାଆନ୍ତୁନି।
ସୁଗନ୍ଧା, ବେଶୀ ନାଟକ କରିବା ଦରକାର ନାହିଁ। ଗୋଟେ ବୋହୂର କର୍ତ୍ତବ୍ୟ ହେଇଥାଏ ନିଜ ଶାଶୁର କଥାକୁ ସମ୍ମାନ ଦେବା। ଆଉ ତୋ ଶାଶୁର ଇଚ୍ଛା ଏ ଝିଅ ଏ ଘରୁ ଯିବ।
ବହୁତ ହେଇଗଲା ତୋର କାନ୍ଦ କଟା, ଏବେ ବାହାର ଏଠୁ।
ମୁଁ କୁଆଡ଼େ ବି ଯିବିନି।
କଣ କଣ କହିଲୁ ତୁ?
ମୁଁ ଯିବିନି। ମୁଁ ଯିବିନି ମାନେ ଯିବିନି। ମୋ ପରିବାର ଆଉ ମୋ ସିନ୍ଦୁର ଛାଡ଼ିକି ମୁଁ କୁଆଡ଼େ ବି ଯିବିନି। ଆପଣ ଯେତେ ଚେଷ୍ଟା କଲେ ବି ମତେ ଏ ଘରୁ ବାହାର କରିପାରିବେନି। ଆପଣ ମତେ ମିଛେଇ କହିପାରନ୍ତି, କିନ୍ତୁ ମୋ ମଥାରେ ଏ ସିନ୍ଦୁର, ଏ ଶଙ୍ଖା ଓ ଏ ମଙ୍ଗଳସୂତ୍ର ମିଛ ନୁହେଁ, ଯାହା ମତେ ଇଂଲିଶ ମିଡିୟମ ଦେଇଛନ୍ତି। ଲିଗାଲି ମୁଁ ଏବେ ବି ଇଂଲିଶ ମିଡିୟମଙ୍କର ସ୍ତ୍ରୀ, ଆଉ ସ୍ୱାମୀର ଘର ସ୍ତ୍ରୀର ବି ଘର ହେଇଥାଏ। ତ ମୁଁ ଏ ଘରୁ କୁଆଡ଼େ ବି ଯିବିନି। ମୁଁ ଏଇଠି ରହିବି ଆଉ ସତକୁ ସାମ୍ନାକୁ ଆଣିବି।
ଟିକେ ବହୁତ ହେଇଗଲା। ହଁ, ପ୍ଲିଜ ପ୍ଲିଜ, ଇରିଟେଟ୍ ଲାଗିଲାଣି ଏବେ। ତତେ କ'ଣ ଲାଗୁଛି? ହଁ, ତୁ ଏମିତି କହିବୁ କି ସତ ଆଣିବି, ସତ କହିବି, ମୁଁ ସିଆ ରୁହି ମିଛ କହୁଛି, ରୁହି ନାଟକ କରୁଛି, ରୁହି ମିଛେଇ, ଏମିତି ସବୁ ନାଟକ କରିବୁ ଆଉ ତୋ କଥା ସମସ୍ତେ ବିଶ୍ୱାସ କରିଦେବେ ନା? ଲିସନ୍, ସତୀ ସାବିତ୍ରୀ ମାନେ ବନ୍ଦ କର ପ୍ଲିଜ, ବିଲକୁଲ ଭଲ ଲାଗୁନି ଏଗୁଡ଼ା ସବୁ। ବାହାର ଏଠୁ ଯା, ନହେଲେ ମୁଁ ନା ସିରିୟସଲି କହୁଛି, ମୁଁ ସିରିୟସଲି କହୁଛି, ସତରେ ତୋତେ ଜୀବନରୁ ମାରିଦେବି ଚିକି। ଚାଲ ବାହାର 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 ଏଠୁ।
ଦୂରେଇ ରହ ମୋ ଝିଅଠାରୁ। ତୁ ଭୁଲି ଯାଉଛୁ ଦୁର୍ଗା ସହିତ ତା ମା ଅଛି, ଯଶୋଦା ରାଇଚାନ୍ଦ।
ସିଆ ସହିତ ତା ମାର ମା ଅଛି, କାମିନୀ ଅଗସ୍ତି। ତମେ ଯଦି ଅନାଥ ପାଇଁ ମୋ ଝିଅ ସହିତ ଲଢ଼େଇ କରିବ, ତାହେଲେ ମୁଁ ମୋ ସିଆ ଉପରକୁ ଯେତେ ବଡ଼ ଝଡ଼ ଆସିଲେ ବି ପଛେଇବିନି।
ବାସ୍, ମୁଁ ଆପଣଙ୍କୁ କେତେ ଥର କହିଛି ମୋ ଝିଅକୁ ଅନାଥ କହିବେନି ବୋଲି। ମୋ ଝିଅର ମା ଆପଣଙ୍କ ସାମ୍ନାରେ ଛିଡ଼ା ହେଇଛି। ଯଦି ଆପଣ ଏ ଝିଅ ପାଇଁ ଲଢ଼ିବେ, ତାହେଲେ ପ୍ରଥମେ ଆପଣଙ୍କୁ ଦୁର୍ଗାର ମା ଯଶୋଦା ସହିତ ଲଢ଼ିବାକୁ ହବ।
ସିଏ ସେତିକି ମହାନ ବୋଲି ଆପଣମାନଙ୍କୁ ଏ ଘରେ ରହିବା ପାଇଁ ଦେଇଛି। ତା ନ ହେଇଥିଲେ ସମସ୍ତେ ଯାଇକି ବାହାରେ କେବେଠୁ ଭିକ ମାଗନ୍ତଣି। ମନେ ରଖନ୍ତୁ କାମିନୀ ଦେବୀ, ଯୋଉ ନିଆଁକୁ ଆପଣ ଅଣ୍ଟିରେ ପୂରେଇ ନିଜର ବୋଲି କହୁଛନ୍ତି, ସେଇ ନିଆଁ ହିଁ ଦିନେ ଆପଣଙ୍କୁ ଜାଳି ପୋଡ଼ି ଛାରଖାର କରିଦବ। ହେଲେ ମୋ ଝିଅ କେବଳ ଭଲ ପାଇବା ଆଉ ସାହାରା ଦବା ଛଡା କିଛି ବି ଜାଣିନି। ହେଲେ ଏ କଥାକୁ ତମେ ମାନେ କେହି ବି ବୁଝିପାରିବନି। ତମ ସମସ୍ତଙ୍କ ପାଇଁ ବେଟର ହବ ସେମିତି କିଛି ବି ଭୁଲ ନ କର, ନହେଲେ ମୁଁ ବାଧ୍ୟ ହେଇ କିଛି ଡିସିସନ ନେବି। ଆଉ ଏଇଟା ତମ ମାନଙ୍କ ପାଇଁ ମୋର ଲାଷ୍ଟ ୱାର୍ଣ୍ଣିଂ।
ମମ୍।
ଦୁର୍ଗା, ତୋ ସହିତ ହଉଥିବା ଅନ୍ୟାୟ ଆଉ ଅନ୍ୟାୟ କରୁଥିବା ଲୋକକୁ ମୁଁ କେବେ ବି ଛାଡ଼ିବିନି। ତୁ ତ ବୋହୂ ହବାର କର୍ତ୍ତବ୍ୟ କର, ଆଉ ମୁଁ ତ ମା ହବାର କର୍ତ୍ତବ୍ୟ ପୁରା କରିବି। ଉଚିତ ଜବାବ ଦେବି, ଆଉ ଦରକାର ପଡ଼ିଲେ ମୁଁ ଯେକୌଣସି ଲିମିଟ ବି କ୍ରସ୍ କରିଯାଇପାରିବି। ଏ କଥା ଯେମିତି କେହି ନ ଭୁଲିଯାଅ। ଚାଲ ଦୁର୍ଗା।
ବାପରେ ବାପ, ଏ ପୋଡ଼ା ମୁହିଁ ଚିକି କ'ଣ କମ୍ ଥିଲା? ଏ ଯଶୋଦା କୁଆଡ଼ୁ ଚାଲି ଆସିଲା?
ବା, ଚମତ୍କାର କଥା ପଦେ କହିଲ ମାଧବୀ। ଆରେ, ସେ ତ ଆଟମ ବମ୍ ଥିଲା, ଖାଲି ବ୍ଲାଷ୍ଟ ହବାଟା ବାକି ଥିଲା।
ମା, ମୁଁ କ'ଣ କହୁଥିଲି କି ଆପଣ ନା ହାର ମାନି ଯାଆନ୍ତୁ। ହଁ ମା, ମୁଁ ଠିକ କହୁଛି ନା? ସେ ପୋଡ଼ା ମୁହିଁ ଚିକି ଏ ଘରୁ ଯିବ ନା ମୋ ଝିଟିପିଟି ଏ ଘରର ବୋହୂ ହବ।
ହଁ ମା, ମାଧବୀ ଏକଦମ ଚମତ୍କାର ଭାବରେ କଥା ପଦେ କହିଛନ୍ତି। ଆମକୁ ମଧ୍ୟ ବଞ୍ଚିକି ଏ ଘରେ ରହିବାର ଅଛି ନା ମା? ଯଦି ବଞ୍ଚିକି ଏ ଘରେ ରହିବାର ଅଛି, ତାହେଲେ ସେ ଝିଅର କଥା, ମାନେ ସେ ଚିକିର କଥାକୁ ତ ମାନିବାକୁ ପଡ଼ିବ। ଯଦି ଆମେ ନ ମାନନ୍ତି ମା, ତାହେଲେ ତ ଆମେ ଏ ଘରେ ଚମତ୍କାର ଭାବରେ ରହିପାରିବାନି।
ଆଚ୍ଛା, ତାହେଲେ ତମେ ହାର ମାନିଗଲ, ମୋ ମାମାକୁ ଦେଇଥିବା କଥା ଭୁଲିଗଲ ତ? ଭଲ, ଭୁଲି ଯାଅ। ଆଶ୍ରମରେ ଥିଲାବେଳେ ଆଜି ଯାଏଁ ସେ ଚିକି ମତେ କଣ ଦଉଥିଲା? ମୋଠୁ ମୋର ସବୁ ଜିନିଷ ଛଡ଼େଇକି ନେଇଯାଉଥିଲା। ଆଉ ଏବେ ଘର, ମୋ ପରିବାର, ମୋ ରାମ, ସବୁ କିଛି ମୋଠୁ ଛଡ଼େଇ ନଉଛି।
ଚିକିକି ମହାରାଣୀ କରିକି ଏ ଘର ଦେଉଳରେ ବସେଇଦବ, ପୂଜା କରିବ ତାର। ଆଇ, ମୁଁ ଆଉ ଏମିତି ହାରି ହାରି ବଞ୍ଚି ପାରିବିନି, ଆଉ ରାମ ବି ମତେ ଛାଡି ବଞ୍ଚି ପାରିବେନି। ତମେ ଗୋଟେ କାମ କର, ଆମ ଦି ଜଣଙ୍କୁ ଶେଷ କରିଦିଅ, ରାମକୁ ମତେ ଶେଷ କରିଦିଅ, ଶେଷ କରିଦିଅ ଆମମାନଙ୍କୁ।
ଚୁପ୍ କର। ଏ କାମିନୀ ଅଗସ୍ତି ହାରିବା ଶିଖିନି। ସେ ଝିଅର ବହୁତ ଇଚ୍ଛା ନା ଏ ଘରର ବୋହୂ ହବାକୁ, ବୋହୂର କର୍ତ୍ତବ୍ୟ କରିବାକୁ। ଠିକ ଅଛି, ସିଏ ଏ ଘରେ ବୋହୂର କର୍ତ୍ତବ୍ୟ କରିବ। ଏବେ ମୁଁ ତାକୁ ଶିଖେଇବି ବୋହୂର କର୍ତ୍ତବ୍ୟ କ'ଣ।
ହେଲେ ମା, ସେ ସାଟା ମାନେ ଯଶୋଦା, ତା କଥା କ'ଣ?
କିଛି ନୁହେଁ, ଯଶୋଦା ରହିବ, ନିଜ ଆଖିରେ ସବୁ ଦେଖିବ, କିନ୍ତୁ ଚୁପ୍ ରହିବ। ଏକ୍ଜାକ୍ଟଲି କହିବାକୁ ଗଲେ ଚୁପ୍ ରହିବନି, ଚୁପ୍ ରହିବା ପାଇଁ ବାଧ୍ୟ ହେବ। କାହିଁକିନା ସେ ଯଦି ଝିଅର ମା, ତାହେଲେ ମୁଁ ବି ସେ ଝିଅର ଶାଶୁ ମାର ଶାଶୁ ମା। ଆଉ ଜେଜେ ଶାଶୁ ମାକୁ କିଏ ଅଟକେଇ ପାରିବ?